ତରଙ୍ଗ ପ୍ଲସ।
ମୁରଲୀକୁ କାହିଁକି ଡାକୁଛ? ଏଇଠି ମୁଁ, ମାନେ ମୁରଲୀ କାହିଁକି ତମକୁ ବଞ୍ଚିବାକୁ ଆସିବ?
ବାସ୍ ମୁରଲୀ, ଏବେ ଆଉ ନାଟକ କରିବା କିଛି ଦରକାର ନାହିଁ। ମୁଁ ଜାଣିଛି ଏ କିଡନାପ ତମେ କରିଛ। ତମେ ଏତେ ତଳକୁ କେମିତି ଖସି ପାରିଲ ମୁରଲୀ? ଏତେ ଛୋଟ କାମ କେମିତି କରିପାରିଲ? ଏଇଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ବାକି ରହିଲା ଇଲେକ୍ସନ କଥା, ତମେ ସେ ଇଲେକ୍ସନକୁ ଯେମିତି ଲଢିବା କଥା ଲଢ, ସେଥିରେ ମୋର କିଛି ବି ଯାଏ ଆସ ନାହିଁ। ସେଥିରେ ମୁଁ ତମକୁ ଅଟକେଇବିନି, କାହିଁକି ନା ଆଜିଠୁ ତମର ମୋ ଭିତରେ କିଛି ବି ସମ୍ପର୍କ ନାହିଁ।
ଆଚ୍ଛା, ତାହେଲେ ତମେ ଜାଣିଗଲ ଯେ ମୁଁ ଏସବୁ କରିଛି। ମୁଁ ଯେତିକି ଭାବିଥିଲି ତମେ ତାଠାରୁ ବହୁତ ସ୍ମାର୍ଟ।
ହଁ ହଁ, ମୁଁ ସ୍ମାର୍ଟ। ତମେ ମତେ ଏଠୁ ଯିବାକୁ ଦିଅ ପ୍ଲିଜ।
ନା ନା ନା, ଏମିତି କେମିତି ଛାଡ଼ିଦେବି ତମକୁ? ତମକୁ ଛାଡ଼ିଦେଲେ ତମେ ମୋ ନାଁରେ କମ୍ପ୍ଲେନ୍ କରିଦବ। ଇଲେକ୍ସନ ଆଗରୁ ମୁଁ ତମକୁ ଜମା ବି ଛାଡ଼ିବିନି। ଆଉ ଏବେ ତ ତମକୁ ଜଣା ପଡ଼ିଯାଇଛି ଯେ ମୁଁ ଏମିତି କରିଛି ବୋଲି, ତାମାନେ ତମକୁ ଛାଡ଼ିବାର ଜମା ବି ପ୍ରଶ୍ନ ଉଠୁନି। ଏବେ ମତେ ତମ ମେମୋରିକୁ ଡିଲିଟ୍ କରିବାକୁ ପଡ଼ିବ।
ମାନେ ତମେ କଣ କହିବାକୁ ଚାହୁଁଛ?
ମିଷ୍ଟର ଆର୍ ଆଉ ମିଷ୍ଟର ଏସ୍, ତମେ ସେ କାମ ଷ୍ଟାର୍ଟ କରିଦିଅ। ଆମେ ତୃଷ୍ଣାଙ୍କ ପାଇଁ ଯାହା ଭାବିଥିଲେ, ଆମକୁ ଏବେ ସେଇ କାମ କରିବାକୁ ପଡ଼ିବ।
ମୁରଲୀ ମୋ ପାଇଁ କଣ ଭାବିଥିଲେ? ସେ ମୋ ସହ କଣ କରିବାକୁ ଚାହୁଁଛନ୍ତି? ମୁରଲୀ, ଇଏ ତ ସବ୍ ମେସିନ୍। ତମେ ମୋ ସହ କଣ କରିବାକୁ ଚାହୁଁଛ? ପାଗଳ ହେଇଯାଇଛ କି ତମେ? ମୋର ଯଦି ଏଥିରେ କିଛି ହେଇଛି?
ହଁ, ହବ ନା, ନିଶ୍ଚୟ ହବ। ତମ ମେମୋରି ଲସ୍ ହେଇଯିବ, ତାପରେ ତମେ କାହାକୁ କିଛି ବି କହିପାରିବନି। ମେସିନ୍ ଅନ୍ କର।
ନାଇଁ ମୁରଲୀ, ପ୍ଲିଜ ପ୍ଲିଜ, ତମେ ଏମିତି କରନି। ମୁଁ ତମ ସାମ୍ନାରେ ହାତ ଯୋଡୁଛି ମୁରଲୀ, ପ୍ଲିଜ ପ୍ଲିଜ, ମୋ ସହିତ ଏମିତି କରନି। ମୁଁ ତମ ଆଗରେ ହାତ ଯୋଡୁଛି ମୁରଲୀ, ପ୍ଲିଜ। ମୁରଲୀ, ମୁରଲୀ, ମୁରଲୀ।
ଲାଗୁଛି ଠାକୁର ଘରର ଝରକା ବି ଖୋଲା ଅଛି। ବର୍ଷା ହେଲେ ପୂଜା ସାମଗ୍ରୀ ସବୁ ଓଦା ହେଇଯିବ। ଇଏ ଦୀପ ନ ଲିଭିବା ଦରକାର। ତୃଷ୍ଣା କୁହନ୍ତି ଇଏ ଅଖଣ୍ଡ ଦୀପ ଯଦି ଲିଭିଗଲା ତାହେଲେ ଅଶୁଭ ହୁଏ। ବାବା, ତମେ ମୋତେ କିଛି ସଂକେତ ଦେବାକୁ ଚାହୁଁନ ତ? ନହେଲେ ହଠାତ୍ ଏମିତି ଝଡ଼ ପବନ କାହିଁକି ହେଉଛି? ଇଏ ଦୀପ ହଠାତ୍ ଏମିତି ଦପଦପ କାହିଁକି ହେଉଛି? ବାବା, ଇଏ ବ୍ରେସଲେଟ୍ ମୋତେ ତୃଷ୍ଣା ଦେଇଥିଲେ, ଆଉ ଇଏ ଜଳିଗଲା କାହିଁକି? ବାବା, ତମେ ମୋତେ କିଛି ସଂକେତ ଦେବାକୁ ଚାହୁଁନ ତ? ଇଏ କିଛି ଅଶୁଭ ହବାର ଆଭାସ ନୁହେଁ ତ? ପ୍ଲିଜ ବାବା, କୁହ ମତେ, ମୋ ତୃଷ୍ଣା ଠିକ ଅଛନ୍ତି ତ? ତାଙ୍କର କିଛି ଅସୁବିଧା ହେଇନି ତ?
ହଁ, ତୃଷ୍ଣାକୁ ଏସବୁ ବିଷୟରେ ତୁରନ୍ତ ଜଣେଇଦେବ। ସେ କିଛି ନା କିଛି ଗୋଟେ ବାଟ ବାହାର କରିବ, ଆଉ ହୁଏତ ତୁମ ମା ବି ଖଲାସ ହେଇଯାଇପାରନ୍ତି, ଜେଲରୁ ବାହାରି ଯାଇପାରନ୍ତି।
ଚାଲନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ମିଟିଂ ଟାଇମ୍ ସରିଗଲା। 5 ମିନିଟ୍ କହି ଅଧଘଣ୍ଟା ହେଇଗଲା, ଆଉ ସମୟ ଦେଇ ହେବନି। ଚାଲନ୍ତୁ ଏବେ, ବାହାର ପାଣିପାଗ ଦେଖି ଲାଗୁଛି ଝଡ଼ ପବନ ଆସୁଛି। ସମସ୍ତେ ଘରକୁ ପଳେଇଗଲେଣି, ମୁଁ ବି ଘରକୁ ଯିବି।
ହଁ, ଯାଉଛି।
ମ୍ୟାଡ଼ାମ୍, ଆକ୍ଟିଂ କରିବାକୁ ଆପଣଙ୍କର ବହୁତ ସଉକ ନା? ଆପଣ ଏ ୱିକ୍ ପିନ୍ଧି ଚାଲି ଆସିଲେ, ଭାବିଲେ ମୁଁ ଜାଣିପାରିବିନି? ଆଚ୍ଛା, କିଏ ଆପଣ? ଓ miss, I mean Mrs Radha. ଏମିତି ଲୁଚି ଲୁଚି ଆପଣଙ୍କ ସ୍ୱାମୀକି ଦେଖା କରିବା କ'ଣ ଦରକାର ଥିଲା?
କାହିଁକି ନା ସାର୍, ଏ ଥାନାରେ କିଛିଟା ସାପ ଅଛନ୍ତି, ଯେଉଁମାନେ ଆଇନକୁ ରକ୍ଷା କରିବାର ଶପଥ ନେଇ ସାରିଲା ପରେ ବି ବେଆଇନ କାମ କରୁଛନ୍ତି।
ହଁ, ଠିକ୍ କଥା କହିଛନ୍ତି ଆପଣ। ତାହେଲେ ଟିକେ ଭଲସେ ବେଆଇନ କାମ କରିଦେବା। ବାହାରେ ପାଣିପାଗ ବି ଭଲ ଅଛି।
ପ୍ଲିଜ ମୁରଲି, ମତେ ଛାଡ଼ିଦିଅ। ମୋ ଉପରେ ତମେ ଏତିକି ତ ଦୟା କର, ମୋ ସହ ଏମିତି କରନି ମୁରଲି, ପ୍ଲିଜ। ମୁରଲି, ମୁରଲି, ପ୍ଲିଜ ମୁରଲି, ମୁରଲି। ମୁରଲି, ପ୍ଲିଜ, ପ୍ଲିଜ, ମତେ ଛାଡ଼ିଦିଅ ପ୍ଲିଜ।
ମ୍ୟାଡ଼ାମ୍, ମୋ ଇଚ୍ଛା ବିନା ଏ ପୋଲିସ ଷ୍ଟେସନରୁ କେହି ବି ବାହାରକୁ ଯାଇପାରିବେନି। ଏଠୁ ଯିବାକୁ ହେଲେ ମୋତେ କିଛି ଆପଣଙ୍କୁ ଦେଇକି ତ ଯିବାକୁ ପଡ଼ିବ। ଏମିତି ଖାଲିରେ ମୁଁ ଆପଣଙ୍କୁ ଛାଡ଼ିପାରିବିନି। କିଛି ଲାଞ୍ଚ ତ ଆପଣଙ୍କୁ ଦେବାକୁ ପଡ଼ିବ।
ଏ ପୋଲିସ, ସେ ଭୁଲ କରନା କହୁଛି, ଛାଡ଼, ଛାଡ଼ ନା ତାଙ୍କୁ, ଛାଡ଼। ସେ ଭୁଲ କାମ, ସେ ଭୁଲ କାମ କରନା, ତୁ କହିଦଉଛି ମୁଁ ତୋତେ ଭଲରେ କହି, ଯା ସେଠୁ, ନହେଲେ ମୋଠୁ ଖରାପ କେହି ବି ହେବେନି। ଇନ୍ସପେକ୍ଟର!
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୁଁ ବି ନା ତୃଷ୍ଣାଙ୍କ ପାଇଁ ପାଗଳ ହେଇଗଲିଣି। ମୁଁ ତାଙ୍କୁ ଭୁଲିବା ପାଇଁ ଯେତେ ଚେଷ୍ଟା କରୁଛି, ସବୁବେଳେ ସବୁବେଳେ ତାଙ୍କ ଭାବନା ମୋ ମୁଣ୍ଡକୁ ଆସୁଛି। ମୁଁ ତାଙ୍କଠାରୁ ଯେତେ ଦୂରେଇ ଯିବା ପାଇଁ ଚେଷ୍ଟା କରୁଛି, ସେ ମୋତେ ସେତେ ମନେ ପଡ଼ୁଛନ୍ତି। ଏବେ ମୋତେ ଲାଗିଲା ଯେମିତି ତୃଷ୍ଣା ମୋତେ ଡାକୁଛନ୍ତି। ମୁରଲି, ଏମିତି ହେଲେ ତୁ ବହୁତ ଜଲ୍ଦି ପାଗଳ ହେଇଯିବ।
ଇଏ ଏବେ ପାଗଳି ହେଇଯିବ, ଆଉ ତାପରେ ଦେଖିବ ଯେ ଇଏ ମୁରଲୀକୁ କେମିତି ଭୁଲିଯିବ। ସରି ତୃଷ୍ଣା, ମୋର ଭୁଲ ହେଇଛି। ମୁଁ ଜାଣିଛି ମୁଁ ଭୁଲ କରିଛି, ମତେ କ୍ଷମା କରିଦେବ। ହେଲେ ଏବେ ପ୍ଲିଜ ରାଗନି, ପ୍ଲିଜ। ହଉ, ତମେ ରାଗ, ତମେ ଆହୁରି ରାଗ, କିନ୍ତୁ ସେ ମୁରଲି ଉପରେ। ତମେ ତାପରେ ଯେତେ ରାଗିବ, ତା ପରେ ଯାଇ ମୁଁ ତମକୁ ଭଲ ପାଇପାରିବି। ତୃଷ୍ଣା, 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 ପ୍ଲିଜ ତମେ ରାଗିବନି।
ବାବା, ଆପଣଙ୍କ ଓଢ଼ଣୀ ମୁଁ ନେଇ ଆସିଲି, କିନ୍ତୁ ତମେ ଯଦି ଏ ଝଡ଼ ପବନରୁ ମୋତେ କିଛି ସଂକେତ ଦେବାକୁ ଚାହୁଁଥିଲେ, ସେଇଟା ମୁଁ ବୁଝିପାରିଲିନି। ମୋତେ କ୍ଷମା କରିଦେବେ ବାବା। ଆଉ ଯଦି ସତରେ ସେମିତି କିଛି ଅଛି, ତାହେଲେ ବାବା ତମେ ମୋ ସାଙ୍ଗରେ ରହିବ ପ୍ଲିଜ୍, ଆଉ ସମସ୍ତଙ୍କୁ ରକ୍ଷା କରିବେ।
ଆରେ ଦୂରକୁ ଯା ତାଙ୍କଠୁ। ଆରେ ମୋ କଥା ଶୁଣ, ଦୂରକୁ ଯା। ମୁଁ କହୁଛି ବା, ଦୂରେଇ ଯା, ନହେଲେ ମୋଠୁ ଖରାପ କେହି ବି ହେବେନି।
ଦୂରେଇ ଯା ତାଙ୍କଠୁ।
ଆଜି ମୁଁ ତୋର ଏ ସୁନ୍ଦର ଚେହେରାକୁ ମନ ଶାନ୍ତି କରି ଏନ୍ଜୟ କରିବି। ତୁ କି ତୋ ସ୍ୱାମୀ କେହି ମୋର କିଛି କରିପାରିବେନି।
ଏ ଚୁପ୍, ଏକଦମ ଚୁପ୍। ଭଲରେ କହୁଛି, ଦୂରେଇ ଯା ତାଙ୍କଠୁ। ଆରେ ପୋଲିସ ଏମିତି ପାପ କାମ କରନା, ଖରାପ କାମ କରନା, ଅମଣିଷ ଭଳିଆ ହନା, ଦୂରେଇ ଯା ତାଙ୍କଠୁ। ନାଇଁ!
କଣ କଲ? କି ଯଦି ଆସିକି ଆମକୁ ଏଠି ଦେଖିଦିଏ ଏମିତି ବହୁତ ଅସୁବିଧା ହେଇଯିବ। ଚାଲ ଚାଲ, ଆମେ ଏଠୁ ପଳେଇବା, ଚାଲ।
କୁଆଡ଼େ ଯିବା ଆମେ?
କୁଆଡ଼େ ବି ଯିବା ମୁଁ ଜାଣିନି, କିନ୍ତୁ ଏଠୁ ଚାଲ ଚାଲ, ପ୍ଲିଜ ଚାଲ।
আমার ভাই তোমার ভাই ମୁରଲୀ ଭାଇ ଜିନ୍ଦାବାଦ ଜିନ୍ଦାବାଦ।
আমার ନେତା ତମର ନେତା ମୁରଲୀ ଭାଇ ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ। ବିପୁଳ ସଂଖ୍ୟାରେ ଭୋଟ ଦେଇ ମୁରଲୀ ଭାଇକୁ ଦବା ଜିତାଇ। ମୁରଲୀ ଭାଇ ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ। ସାଙ୍ଗ, ଆମେ ଏମିତିରେ ଇଲେକ୍ସନ ଜିତିବା କେମିତି? ଦେଖୁଛୁ ତ, ଆମ ସାଙ୍ଗର ମାତ୍ର 4-5 ଜଣ, ଆଉ ବାକି ଲୋକ ସବୁ ସେପଟରେ, ମାନେ ତ କାକାଙ୍କ ଦଳରେ।
ମୁଁ ତୋ କଥା ବୁଝିପାରୁଛି ରଙ୍ଗିଲା, କିନ୍ତୁ ଆମେ ଏତେ ସହଜରେ ହାର ମାନିବାନି। ହାର ଜିତ ଆମ ହାତରେ ନାହିଁ, କିନ୍ତୁ ଚେଷ୍ଟା କରିବା ତ ଆମ ହାତରେ ଅଛି ନା। ସେଥିରେ ଆମେ ଜମା ବି ଅବହେଳା କରିବାନି।
ମୁରଲୀ ଏକଦମ ଠିକ କଥା କହୁଛି। ଆରେ ଫଳ ସିନା ଆମ ହାତରେ ନାହିଁ, କିନ୍ତୁ ଚେଷ୍ଟା ତ ଆମେ କରିପାରିବା ନା। ଠିକ ଅଛି, କାକାକୁ ତାଙ୍କ କାମ କରିବା ପାଇଁ ଦିଅ, ଆମେ ଆମ କାମ କରିବା। ଭାଇମାନେ, ଆମର ଚିହ୍ନ ତମର ଚିହ୍ନ ଶଗଡ଼ ଚିହ୍ନ ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ।
ମୁରଲୀ ଭାଇ ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ। ତମର ନେତା ଆମର ନେତା ମୁରଲୀ ଭାଇ ଜିନ୍ଦାବାଦ।
ଆମର ଚିହ୍ନ ଆମର ଚିହ୍ନ ଶଗଡ଼ ଚିହ୍ନ ଜିନ୍ଦାବାଦ।
ବାह, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ମାନିବାକୁ ପଡ଼ିବ ତୋର ଏ ସାହସକୁ। ଏଇ ହାତ ଗଣତି ଲୋକମାନଙ୍କୁ ନେଇକି ତୁ ଇଲେକ୍ସନଟା କେମିତି ଜିତିବୁ କହିଲୁ? ଶୁଣ ବାବା, ମୋ କଥା ମାନ, ତୁ ଏ ଇଲେକ୍ସନରୁ ଓହରି ଯା, ସୁଧରି ଯା। ତୁ ଏ ଇଲେକ୍ସନରେ ଜିତି ପାରିବୁନି।
ଆରେ ତା ନିଜ ସ୍ତ୍ରୀ ତାକୁ ସପୋର୍ଟ କରୁନି, ସେ କେମିତି ଜିତିବ?
ଆରେ କାକା, କ'ଣ ହେଲା? ତମ ମୁହଁ କାହିଁକି ଶୁଖିଗଲା? କିଏ ଫୋନ୍ କରିଛି? ସେ ଫୋନ୍କୁ ଦେଖି ତମେ ଏତେ ଟେନସନ୍ ହେଇଗଲ ଯେ?
ଯିଏ ବି ଫୋନ୍ କରୁ, ତୋର ସେଟା ଜାଣିବା ଦରକାର ନାହିଁ।
ଦେଖିବାକୁ ତ ପଡ଼ିବ ନା କିଏ ଫୋନ୍ କରିଛି।
ସାର୍, କୃଷ୍ଣା ପଳେଇଗଲା, ରାଧା ସାଙ୍ଗରେ ସେ ଯାଇଛି।
ଜେଲ୍ ଭାଙ୍ଗି ସେ ଖସିଗଲା ସାର୍।
କ'ଣ ହେଲା?
ହ୍ୟାଲୋ, କ'ଣ ହେଲା? ଆଉ ଥରେ କୁହନ୍ତୁ, କ'ଣ କହିଲେ? ଗୋଟେ କ୍ରିମିନାଲ ହାଜତରୁ କେମିତି ଚାଲିଗଲା? ଆଁ, କ'ଣ କରୁଥିଲ ତମମାନେ? ଯାଅ, ତାକୁ ଖୋଜ, ତାକୁ ଜଲ୍ଦି ଧର। ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଚଲ।
କ'ଣ ହେଲା ସାଙ୍ଗ?
କୃଷ୍ଣା ଭାଇ ଜେଲ୍ ଭାଙ୍ଗିକି ପଳେଇ ଯାଇଛନ୍ତି। ରାଧାଦି ବି ତାଙ୍କ ସାଙ୍ଗରେ ଅଛି। ମୁଁ ବୁଝିପାରୁନି କୃଷ୍ଣା ଭାଇ ଏତେ ବଡ଼ ଭୁଲ କେମିତି କରିପାରିଲେ। ବହୁତ ବଡ଼ ଅସୁବିଧା ହେଇଗଲା ରଙ୍ଗିଲା। କୃଷ୍ଣା ଭାଇଙ୍କୁ ଜେଲରୁ ମୁକୁଳିବା ଏବେ ଅସମ୍ଭବ ହେଇଯାଇଛି। ତୃଷ୍ଣାକୁ ମୋତେ ଏକଥା ଜଣେଇବାକୁ ପଡ଼ିବ।
ମୁରଲି ତ ଏବେ ତୃଷ୍ଣା ପାଖକୁ ପଳେଇଲେ, ମୁଁ ଏବେ କ'ଣ କରିବି?
Murali, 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 Murali.
କ'ଣ ହେଲା? ପାଟି କାହିଁ କରୁଛ?
ତମର ଏବେ ଏ ଲାଇଟ୍ ପକେଇବା କି ଭଏସ୍ ଚେଞ୍ଜ କରିବା କିଛି ଦରକାର ନାହିଁ ମୁରଲି। ମୁଁ ଏବେ ଜାଣିଯାଇଛି ତମେ ମୋଠୁ କାହିଁକି ଲୁଚିବାକୁ ଚେଷ୍ଟା କରୁଛ।